ମାନେ ତମର ଭିକାରୀ ଫ୍ୟାମିଲି ଏସବୁ କହୁଥିଲେ, ଟିଟକାରୀ ମାରିକି, କମେଣ୍ଟ ମାରିକି। ତ ମୁଁ ତାଙ୍କ କଥା ନ ଶୁଣିକି ଆଡ଼େଇ ଦେଇକି ଗୋଡ଼ରେ ତଥାପି ଭୁବନେଶ୍ୱରକୁ ଆସିଲି କି ମୁଁ ସେତିକି ଜିନିଷ ମୁଁ ଚାହୁଁଛି, ପାଇବା ପାଇଁ ଚାହୁଁଛି, ପାଇବି। ସିଏ ଛାଡ଼ି ଦେଇକି ଆଉ କୁଆଡ଼େ ମାନେ ଆଉ କାହାକୁ ବାହା ହେଇଯାଇଛନ୍ତି। ତ ସେ ଚୋର ବି ଡକାୟତ ବି ଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ସ୍ୱ ଇଚ୍ଛାରେ ମୁଁ ତାକୁ ଛାଡ଼ି ଦେଇଛି।
ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆସି ଭିକ୍ଷାବୃତ୍ତି କରନ୍ତି ଆଉ ନିଜର ଛୋଟ ଛୁଆଟିକୁ କାଖରେ ଧରି ବସନ୍ତି। ସେ ରାସ୍ତାରେ ବୁଲେ ଆଉ ସିଏ ବି ମଧ୍ୟ ରାସ୍ତାରେ ବସନ୍ତି ଆଉ ଭିକ ଦୁଇଟି ମାଗି ନିଜ ଘର ଚଳାନ୍ତି। ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ଏହି କାମ କରନ୍ତି ଆଉ ନିଜର ଘର ଚଳାଇବା ସହିତ ନିଜ ପେଟ ମଧ୍ୟ ପୋଷନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା। ଭାଗ୍ୟ ଯେତେବେଳେ ଫିଟେ, ସେତେବେଳେ କିଛି ଅଲଗା କାହାଣୀ ସୃଷ୍ଟି ହୁଏ। ଆଜି ସେଇ ଭିକ୍ଷାବୃତ୍ତି କରୁଥିବା ଭଉଣୀ ଜଣେ ଗୀତ ଗାଇବା ଆରମ୍ଭ କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ମୋ ପାଖରେ ଆଜି ସେଇ ଦିଦି ଅଛନ୍ତି, ଯାହାଙ୍କୁ ଆଉ ଦାଣ୍ଡର ଭିକାରୁଣୀ ବୋଧ ହୁଏ କୁହାଯିବନି। ଆଜିଠୁ ବୋଧ ହୁଏ ସେ ଗୋଟେ ସିଙ୍ଗର ନାଁରେ ପରିଚିତ ହେବେ। ମୋ ପାଖରେ ଅଛନ୍ତି ସୁସ୍ମିତା ଜେନା, ଯାହାଙ୍କୁ ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଥିଲେ। ଆଜି ସେ ମୋ ପାଖରେ ଅଛନ୍ତି। ତାଙ୍କର ଗୋଟେ ଗୀତ ସୁଟିଂ ହେଉଛି ଆଉ ସେ ଗୀତ ଆଜି ଗାଇଛନ୍ତି। ତାଙ୍କ ସହିତ ମୁଁ ତ କଥା ହେବି। ଦିଦି, ଆପଣଙ୍କୁ କେତେ ବର୍ଷ?
ମୋର ହେଲା 19 ଚାଲିଛି।
19 ବର୍ଷ ଆପଣଙ୍କର। 19 ବର୍ଷ ବୟସରେ କ'ଣ କ'ଣ ସବୁ ଫେସ୍ କଲେଣି? ବର୍ତ୍ତମାନ ଯେଉଁ ଗୀତ ଆପଣଙ୍କର ସୁଟିଂ ଚାଲିଛି, କେମିତି ଫିଲ୍ ହେଉଛି?
ଭଲ ଲାଗୁଛି। ସାର୍ ଦୁଇ ଜଣ ଲେଖିକି ଓଡ଼ିଆରେ, ତାଙ୍କର କମ୍ପ୍ୟୁଟର ଦ୍ୱାରା ଓଡ଼ିଆରେ ଲେଖିକି ଆଣିକି ଦେଇଦେଲେ। କହିଲେ ଗାଅ, ଗାଇକି ଆମେ ବି ତୁମକୁ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ତ କହିଲେ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି ସାର୍। ଲିଙ୍ଗରାଜ ମନ୍ଦିର ବି ଆସିକି ସକାଳେ ବହୁତ ଖୋଜିଲେ। ମୁଁ 2-3 ଦିନ ଆସିନଥିଲି ବାଲେଶ୍ୱରରୁ, ସେଥିପାଇଁ ବହୁତ ଖୋଜାଖୋଜି ଚାଲିଥିଲା। ତ ମୁଁ ଭାବୁଥିଲି କିଛି ବୋଧେ ରିସ୍କ ନିଆହେବନି, ତ ମୋର ଏଇଟା ବୋଧେ ହୁଏ ଆଭଏଡ଼ କରିଦେବି କି କ'ଣ, ମୋ ମନରେ ଦୁଃଖ ଆସୁଥିଲା। ତ ମୋ ମନରେ ଯେଉଁ ଦୁଃଖଟା ଆସିଥିଲା, ତ ସେଇଟା ପୂରଣ ହେଲା। ତ ସେଣି ଦୁଃଖ ଆସୁଥିଲା କି ଯେ ସେମାନେ ମିଡ଼ିଆ ବାଲା ମାନେ କ'ଣ ଭାଇରାଲ୍ କରିଦେଲେ, ତ ସବୁଆଡ଼େ ତ ପରିଚିତ ହେଇଗଲା। ତ ପୁଣି ପର ମୁହୂର୍ତ୍ତରେ ମୁଁ କିଛି ଇଏ ଗୀତ ଗାଇପାରିବି କି ନାହିଁ, କି କ'ଣ ଆଗକୁ ବଢ଼ିପାରିବି କି ନାହିଁ, ସେଇଟା ମୁଁ ମାନେ ନିଜକୁ ମୁଁ ଆଗକୁ ଇଏ କରିପାରିନଥିଲି କି ଭାବି ପାରିନଥିଲି। ମୁଁ ଭାବିଲି ବୋଧେ ଏଇଠୁ ଏତିକି ବାଟ ମୋର ସରିଗଲା, ଆଉ ମୋର ସେଆଡ଼କୁ ମାନେ କିଛି ହେଇପାରିବିନି ବୋଲି ମୋ ମନରେ ଆଶା ଥିଲା।
ଏବେ ଖୁସି ଅଛନ୍ତି? ଦୁଃଖ ଦୂରେଇଲା ନା?
ଖୁସି ଅଛି ମ୍ୟାଡ଼ାମ୍, ବହୁତ ଖୁସି ଅଛି।
ଭାଇ ଆପଣଙ୍କୁ ଯେତେବେଳେ ପାଇଲେ, ଘରକୁ ଗଲେ, ଆପଣ ଆଶା କରିଥିଲେ ଏସବୁ ହବ ବୋଲି?
ନାଇଁ, ସେମିତି ଆଶା କିଛି କରିନଥିଲି ମ୍ୟାଡ଼ାମ୍ ହେବ ବୋଲି କହିକି।
ଆଉ ଲିଙ୍ଗରାଜ ମନ୍ଦିର ସାମ୍ନାକୁ ଯିବେ କି?
ନା, ଆଉ ଯିବିନି।
ତ ବର୍ତ୍ତମାନ ଯେତିକି ବି ଆପଣ ପାଇଲେ, ଯେତିକି ବି ବର୍ତ୍ତମାନ ଆସିକି ଏଇଠି ଆପଣ ପହଞ୍ଚିଛନ୍ତି ବି, ଭଗବାନଙ୍କୁ ମାନେ ଆପଣ କୃତଜ୍ଞ ଜଣେଇବେ କି ନିଜ ଭାଗ୍ୟକୁ କୃତଜ୍ଞ?
ଭଗବାନଙ୍କୁ ବି ଆଗେ ପ୍ରଥମେ ମୁଁ ଭଗବାନଙ୍କୁ ଜଣେଇବି। ଭଗବାନ ହିଁ ସମସ୍ତଙ୍କର ଇଏ ଖୋଲିଥାନ୍ତି। ତାପରେ ମୁଁ ନିଜକୁ କୃତଜ୍ଞ ଜଣେଇବି।
କେତେ ବର୍ଷ ବୟସରୁ ଆପଣ ସେଇଠି ବସିଲେଣି? କେତେ ଦିନ ହେଲାଣି?
ତଥାପି ମ୍ୟାଡ଼ାମ୍ 3-4 ମାସ ହେବ ଆସିକି ବସିଲେଣି। ଭିକ ମାଗୁଥିଲି ଆଉ।
ସେଇଠି ବି ତ ହେଇପାରିଥାନ୍ତା, ଭୁବନେଶ୍ୱର କାହିଁ?
ଭୁବନେଶ୍ୱର ସେମିତି କିଛି ମାନେ ଅଛି ବୋଲି ମୁଁ ଆସିକି ପାଠ ପଢ଼ିଛି, ସେଥିପାଇଁ ମୋତେ ଭଲ ଲାଗିଲା ବୋଲି ଆସିକି ମାଗେ।
କେତେ ବାଟ ଯାଏଁ ପାଠ ପଢ଼ିଛନ୍ତି?
7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି ଏଇ ଭୁବନେଶ୍ୱରରେ ରହିକି। ଏଇ ନହରକଣ୍ଟା, ଆମର ଯେଉଁ ହଂସପାଳ ଛକ ଭିତରେ ମ୍ୟାଡ଼ାମ୍, ସେଇଠି ହଷ୍ଟେଲ୍ ଅଛି, ପୁଷ ବୋଲି ହଷ୍ଟେଲ୍ ଗୋଟେ ଅଛି, ରମାଦେବୀ ବିଦ୍ୟା ମନ୍ଦିର, ସେଇଠି ମୁଁ ରହିକି ପଢ଼ୁଥିଲି। ତାପରେ ଆମ ଅପା କହିଲେ କି ଯେ ଡିଷ୍ଟ ଅନୁସାରେ, ଜିଲ୍ଲା ଅନୁସାରେ ହେଇଛି, ତ ଯାଇକି ନିଜ ଜିଲ୍ଲା ଇଏରେ ପଢ଼। ତ ମୁଁ ଆଉ ପଢ଼ି ପାରିଲିନି, ମୋ ମା ଆଉ ପଢ଼େଇ ପାରିଲାନି। ଆମର ଏତେ ଗୁଡ଼ା ଭଉଣୀ, ତ ସେ କାହାକୁ ପଢ଼େଇ ପାରିଲାନି। 5 ଭଉଣୀ ମ୍ୟାଡ଼ାମ୍। ନା, ମୁଁ ବଡ଼, ଆହୁରି ମୋ ତଳକୁ ଅଛନ୍ତି 4 ଜଣ। 4 ଜଣରୁ 3 ଜଣ ସେ ରହିକି କାମ କରୁଛନ୍ତି, ତ ଆଉ ଗୋଟେ ଭଉଣୀ ଘରେ ଅଛି ସେ।
କେତେ ମାନେ ବାହାଘର ଆପଣ କେତେ ବର୍ଷର ହେଲା?
2 ବର୍ଷ ହେବ ମ୍ୟାଡ଼ାମ୍ ବାହାଘରଟା।
ଯେଉଁ ଝିଅ ହେଇଛି ସିଏ କେତେ ଦିନ ହେବ?
ସିଏ ଏବେ କେତେ ସେଇ ବର୍ଷେ ବର୍ଷେ ଭିତରେ ହେବ ଝିଅଟେ।
ସ୍ୱାମୀ ଆପଣଙ୍କର କୁଆଡ଼େ ଗଲେ?
ସିଏ ଛାଡ଼ି ଦେଇକି ଆଉ କୁଆଡ଼େ ମାନେ ଆଉ କାହାକୁ ବାହା ହେଇଯାଇଛନ୍ତି। ହୁଁ। ତ ସେ ଚୋର ବି ଡକାୟତ ବି ଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ସ୍ୱ ଇଚ୍ଛାରେ ମୁଁ ତାକୁ ଛାଡ଼ି ଦେଇଛି।
ଏବେ ଯଦି ଆପଣଙ୍କୁ ଲୋକ ଚିହ୍ନିଲେଣି, ବର୍ତ୍ତମାନ ସେ ଆପଣଙ୍କ ପାଖକୁ ଫେରିବେ ବୋଲି ଆପଣଙ୍କ ଆଶା ଅଛି?
ସେ ଫେରିଲେ ବି ମୁଁ ତାକୁ ଆକ୍ସେପ୍ଟ କରିବିନି, କାହିଁକିନା ସେ ମୂଳରୁ ଖରାପ। ମୁଁ ତାକୁ ଖରାପକୁ ଆକ୍ସେପ୍ଟ କରିକି ମୁଁ ନିଜେ ଖରାପ ହେବା ପାଇଁ ଚାହେଁନି, ସେଥିପାଇଁ।
ଏତେ ସବୁ ପରେ ଜୀବନରେ ଆଉ କିଛି ଆଶା ଅଛି ଦିଦି?
ନାଇଁ, କିଛି ଆଶା ନାହିଁ। ଆଉ କିଛି ତ ଚାହୁଁନି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ମୋବାଇଲ ଦେଲେ ମୁଁ କିଛି ଯୋଗାଯୋଗ ହେଇପାରିବି। ତ ମୋତେ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଛୁଆଟିକୁ କେତେ ବର୍ଷ ହେଲାଣି?
ବର୍ଷେ ହେବ ମ୍ୟାଡ଼ାମ୍।
କେମିତି ଚଳଉଛନ୍ତି ତାକୁ?
ମାଗି ମୁଗାକି ଚଳାଉଛି, ଆଉ କେମିତି କ'ଣ ଚଳାଇବି? ସେଇ ମ୍ୟାଡ଼ାମ୍ କେତେ ସେଇ 500 ହଜାର ଭିତରେ ହୁଏ, ସେମିତିକାର ଚଳାଏ। ଆଉ କ'ଣ କରିବି? ଯଦି ବେଶୀ ଲୋକ ହେଲେ 1000 ଟଙ୍କା ହୁଏ, ଯଦି କମ୍ ଲୋକ ହେଲେ ତାହେଲେ 200 300 ଏମିତି ହୁଏ ମ୍ୟାଡ଼ାମ୍।
ଗୋଟିଏ ଲାଇକ୍ ଝିଅ ହିସାବରେ ଗୋଟେ ସହରକୁ ଆସିକି ଏମିତି ରାସ୍ତାରେ ବସିକି ଏମିତି କରିବାଟା କେତେ ମାନେ କଷ୍ଟ ହୁଏ ଲୋକଙ୍କର?
ମ୍ୟାଡ଼ାମ୍ କୁହନ୍ତୁ, ଆଉ ଲୋକ କଥା ଶୁଣିଲେ ମୋ ଛୁଆକୁ କେମିତି ବଡ଼ କରିବି କହିଲେ? ଲୋକ କ'ଣ ମୋତେ ଦେଉଛନ୍ତି ନା ମୋ ଛୁଆକୁ କିଛି ସେ ଭୋକରେ ରହିଲେ ପେଟ ପୋଷୁଛନ୍ତି କହିଲେ? ମୁଁ ହଁ ଭିକ ମାଗିକି ମୋ ଛୁଆକୁ ପୋଷୁଛି, ମୁଁ ତ ଆଉ କିଛି କରିକି ପୋଷୁନି ଯେ ମୋତେ ଲଜ୍ଜା ଲାଗିବ। ଲୋକ ସେମିତି କିଛି କୁହନ୍ତିନି ମ୍ୟାଡ଼ାମ୍। ତ ଗୋଟେ ଖରାପ ତାଙ୍କ ମନରେ କ'ଣ ଗୋଟେ ଖରାପ ଇଏ ନା ଖରାପ ଚିନ୍ତାଧାରା, କ'ଣ କରୁଥିବ କ'ଣ ନାହିଁ, ଯାଉଛି କ'ଣ କରୁଥିବ, ସେମିତିକା ଚିନ୍ତାଧାରା। ଆଉ
ବସ୍ରେ ଆସନ୍ତି?
ଟ୍ରେନ୍ରେ ଆସେ ମ୍ୟାଡ଼ାମ୍।
ସେଇଥିରେ ଯେତିକି ବି ପଇସା ଆପଣ ଆଣନ୍ତି ହୁଏ ଆପଣଙ୍କ ପାଖରେ, ସେଇଥିରେ ଯିବା ଆସିବା, ପରିବାର ଖର୍ଚ୍ଚ, ଛୁଆ ଖର୍ଚ୍ଚ
ହେଇଯାଏ ମ୍ୟାଡ଼ାମ୍। ସେମିତି କମ୍ କମ୍ ଇଏରେ ଇଏ କରେ, ହେଇଯାଏ କମ୍ କମ୍ରେ।
ଗୀତ ଗାଇବାର ଇଚ୍ଛା ଆପଣଙ୍କୁ କେବେ?
ଗୀତ ଗାଇବା ଇଚ୍ଛା ହେଲା ମୋର ଯେବେଠୁ ହଷ୍ଟେଲରେ ରହିଥିଲି ସେବେଠୁ ମୋର ଗୀତ ଗାଇବାର ଇଚ୍ଛା ବହୁତ ଅଛି। ଚେଷ୍ଟା କରିଥିଲି, ତ କିଏ ମୋତେ ଚେଷ୍ଟାରେ ଏତେ ଇଏ କରିବ ବୋଲି ମୁଁ ସେଥିପାଇଁ କିଛି କରୁନଥିଲି, ତ ରହିଯାଇଥିଲି।
ଯେତେବେଳେ ନ୍ୟୁଜ୍ରେ ଆପଣ ଆସିଲେ, ଘରେ ପରିବାର ଲୋକ ସାଙ୍ଗସାଥି କିଛି କହୁଛନ୍ତି?
ହଁ, ଘର ପରିବାର ସେମାନେ ତ କହିଲେ କି ଯେ କାହିଁକି ଭାଇରାଲ ହେଲୁ, କ'ଣ ହେଲୁ, ଆମ ଇଜ୍ଜତ ଗଲା, ଇଏ ସିଏ କହିଲେ। ତ ବାହାର ଲୋକ ବି ମୋତେ ବହୁତ କଥା କହିଲେ। ତ ମୁଁ ସେମାନଙ୍କ କଥା ଧରିବି ଯଦି ମୁଁ ଆଗକୁ କେମିତି ବଢ଼ିବି? ମୁଁ ସେମାନଙ୍କ କଥା ଧରିଲିନି, ଆଡ଼େଇ ଦେଇକି ମୁଁ ତଥାପି ଭୁବନେଶ୍ୱର ଆସିଲି।
ଭାଇରାଲ ହେଲୁ ବୋଲି ଇଜ୍ଜତ ଗଲା ବୋଲି କାହିଁକି
କହିଲେ କି ଯେ ଭାଇରାଲ ହେଲା ମାନେ ତୁ ମାନେ ସିଆଡ଼େ ଯାଉଛୁ, କ'ଣ ପାଇଁ ତୋର ଭାଇରାଲ ହେଲା, କ'ଣ ଇଏ ନାହିଁ। ତ ହଁ, ଖୁସି ହେବା ବଦଳରେ ସେ କହିଲେ ଭିକିଆ ମିକିଆ ମାଗୁଛ, ଇଏ କରୁଛ, ସେ କରୁଛ, ମାନେ ତୁମର ଭିକାରୀ ଫ୍ୟାମିଲି ଏସବୁ କହୁଥିଲେ, ଟିଟକାରୀ ମାରିକି କମେଣ୍ଟ ମାରିକି। ତ ମୁଁ ତାଙ୍କ କଥା ନ ଶୁଣିକି ଆଡ଼େଇ ଦେଇକି ଗୋଡ଼ରେ ତଥାପି ଭୁବନେଶ୍ୱରକୁ ଆସିଲି କି ମୁଁ ସେତିକି ଜିନିଷ ମୁଁ ଚାହୁଁଛି, ପାଇବା ପାଇଁ ଚାହୁଁଛି, ପାଇବି କହିକି ଆସିଥିଲି।
ବର୍ତ୍ତମାନ ଯେଉଁ ଗୀତ ଆପଣ କରୁଛନ୍ତି, ଯେଉଁଥିରେ ପଇସା ଦୁଇ ପାଇଟି ଆସିବ ଆପଣଙ୍କ ପାଖକୁ, ସେ ପଇସାରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ପଇସାରେ ମୋ ଝିଅର ଭବିଷ୍ୟତ ଦେଖିବି। ତାର ଆମର ଘର ନାହିଁ ମ୍ୟାଡ଼ାମ୍, ତ ସମସ୍ତଙ୍କୁ ଇନ୍ଦିରାବାସ ଆମର ସରକାର ଦେଇଛନ୍ତି, ତ ଆମର ସେଇଟା ମ୍ୟୁନିସିପାଲିଟି ଏରିଆ ବୋଲି କହିକି ଆମର କିଛି ଦିଆଦେଇ ହେଇନି। ତ ସେଇ ପଇସାରେ କିଛି ମୁଁ ଘର ବନେଇବା ପାଇଁ ବି ଚାହୁଁଛି। ଏତେ ଜରି ଘରେ ରହୁଛି ତ ପାଣି ଫାଣି ପଡ଼ୁଛି ବହୁତ, ମାନେ ଅସୁବିଧାରେ, ମାନେ ଘର ବର୍ଷା ହେଉଥିବ ଗଦଗଦ କରିକି ପାଣି ଢାଳୁଥିବ ମ୍ୟାଡ଼ାମ୍। ସେଇଥିରେ ଆମେ ସବୁ ସେଇଥିରେ ଇଏ କରୁ। ହଁ, ସେଇ ପାଣିରେ ମ୍ୟାଡ଼ାମ୍ ସବୁ। ସେଇ ପଇସା ହେଲେ ଦୁଇ ପଇସା ମୁଁ ଚାହୁଁଛି କି ଯେ ଘରଟେ ମାନେ ଦିସ୍ତା ଆଣିକି କି ଆଜବେଷ୍ଟ ଆଣି ପକେଇକି କି ଆମର କ'ଣ ଇଟା କାନ୍ଥ କରିଦେଲେ ବି ପାଣିଟା ଟିକେ ରକ୍ଷା ପାଇଯିବ ବର୍ଷାରୁ, ସେଇଟା ପାଇଁ।
ଝିଅକୁ କେମିତି ସେଠି ରଖୁଛନ୍ତି?
ସେମିତି ମ୍ୟାଡ଼ାମ୍, ମାନେ ଶୁଖେଇ ଶୁଖାଇକି ମାନେ ତାକୁ ପାଣି ଗୁଡ଼ା ପୋଛିକି ପୁଣି ଶୋଉଛୁ, ଆଉ କ'ଣ କରିବୁ? ହେଉଛି ମ୍ୟାଡ଼ାମ୍, ହସ୍ପିଟାଲ ନେଇକି ଯାଉଛୁ ତାକୁ, ଥଣ୍ଡା ଜ୍ୱର ଏକା ହେଉଛି। ତ କ'ଣ କରିବା? ମାନେ ଆମକୁ ବି ଇନ୍ଦିରାବାସ ଘର ଏକା ମିଳିନି। ଗ୍ରିଭେନ୍ସ ଅଫିସରେ ଆସିକି 10 ଥର କହିଲି, କିଛି ଦେଲେନି। ତ ମୁଁ ଆଉ କ'ଣ କରିବି? ଘର ପାଇଁ କହିଲେ ସେଇଟା ତୁମର ଯେଉଁ ତ ପଟ୍ଟା ଏରିଆ ନୁହେଁ, ତ ଏମିତି ସେମିତି କହିକି ଇଏ କରିଦେଲେ। ମାନେ ମ୍ୟୁନିସିପାଲିଟି ଏରିଆ, ପାର୍କ ଜାଗା, ଆଜି ନହେଲେ କାଲି ଉଠେଇଦେବେ, ଏମିତି ସେମିତି ଧମକ ଦେଲେ ଆମକୁ ସବୁ। କିନ୍ତୁ ମ୍ୟାଡ଼ାମ୍ ସେଇ ଜାଗା ଉପରେ ଅନ୍ୟ ଲୋକ ସବୁ ବିଲ୍ଡିଂ ପିଟି ସାରିଲେଣି। ତ ଆମେ ମେନ୍ କଥା ଗରିବ ବୋଲି କହିକି କ'ଣ କରିବୁ, କରିପାରୁନୁ। ଆଉ ମା ଜଣେ ସିଏ କରିପାରୁନି, ତ ଆହୁରି ଏତେ ଜଣ ଭଉଣୀ ଅଛନ୍ତି। ନା, ଭଉଣୀ ଗୁଡ଼ା ବାହାନା, ସିଏ ତାଙ୍କର ଲୋକ ଘରେ ରହିକି କାମ କରୁଛନ୍ତି, ସେ ପର୍ଟିକୁଲାର ରହିଯାଇଛନ୍ତି, ସେମାନେ ଆମ ଘରକୁ ଆସନ୍ତିନି। ତ ଏବେ ଟୋଟାଲ୍ ଦୁଇ ଭଉଣୀ ଅଛୁ ଆଉ ଘରେ।
ଆପଣଙ୍କୁ କହିଛନ୍ତି ସେମାନେ କି ଏଇଠି କାହା ଘରେ କାମ କରିଦେ, ସିଆଡ଼େ ଯା?
କହିଛନ୍ତି ଯେ, ହେଲେ ମୋ ଛୁଆ ଦେଖିକି ମୋତେ କେହି ମ୍ୟାଡ଼ାମ୍ କାମ ଦେଇନାହାନ୍ତି ବାଲେଶ୍ୱରରେ। ମୁଁ ବହୁତ ଆଡ଼େ ଚେଷ୍ଟା କରିଛି, ମୋତେ କାମ କେହି ଦେଇନାହାନ୍ତି। ଯେତେ ଜଣଙ୍କୁ କାମ ପାଇଁ ରିକ୍ୱେଷ୍ଟ କରି କହିଲି, ସେ କହିଲେ ଛୁଆ ଛୋଟ ଅଛି, ଆମେ ଦେଇପାରିବୁନି, ସେଥିପାଇଁ ମନା କରିଦେଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ମାଗିତେ ପଡ଼ିଲା ମୋତେ ଭିକ।
ଗୀତ ଆପଣ ଶୁଣନ୍ତି ଦିଦି?
ହଁ, ଗୀତ ଶୁଣେ। ହିମାନ ସାହୁଙ୍କର ବି ଗୀତ ଶୁଣେ, ଅସୀମା ପଣ୍ଡା ତାଙ୍କର ବି, ମଣ୍ଟୁ ଛୁରିଆଙ୍କର ଗୀତ ବି ଶୁଣେ, ମୋତେ ଭଲ ଲାଗେ।
କେବେ ଦେଖା କରିବାକୁ ଇଚ୍ଛା ଅଛି ସେମାନଙ୍କ ସହିତ?
ସେମାନଙ୍କ ସାଙ୍ଗରେ ତ ସେମାନେ ଯେଉଁ ତ ବହୁତ ବଡ଼ ବଡ଼ ସିଙ୍ଗର, ମୁଁ ତାଙ୍କ ତ କିସ ଚାହେଁ, ଯଦି ଦେଖା କରତେ ସେମାନେ ଇଏ କଲେ, ଇଚ୍ଛୁକ ହେଲେ ତ ମୁଁ ତାଙ୍କୁ ଦେଖା କରିପାରିବି। ତାଙ୍କ ଅନୁମତି ନେଇକି ମୁଁ ଦେଖା କରିପାରିବି, ମୋ ଅନୁମତିରେ ତ କିଛି ନାହିଁ ନା ମ୍ୟାଡ଼ାମ୍।
ଏତିକି କଷ୍ଟ ଥାଇକି ବି ଏ ଯେଉଁ ହସ ଟିକେ ଆପଣ ଦେଉଛନ୍ତି, ସେଟା କେମିତି ହେଉଛି?
ସେଇଟା ସେମିତି ଆଉ କ'ଣ କରିବି ମ୍ୟାଡ଼ାମ୍, ଦୁଃଖ ଭିତରେ ବି କିଛି ହସ ରଖିବା ଦରକାର ଥାଏ, ସେଥିପାଇଁ ରଖୁଛି ଆଉ ମନକୁ ବୁଝିବା ପାଇଁ ହସି ଦେଉଛି ଆଉ। ସେ ବର୍ଷେ ବର୍ଷେ ହେବ, ଏଇ ବର୍ଷେ ହେବ ଛାଡ଼ିଲେଣି।
ଆଚ୍ଛା ଦିଦି, ଗୋଟେ ଆମେ ଯେତେବେଳେ ଗୋଟେ ଜାଗାରେ ପହଞ୍ଚି ଯାଆନ୍ତି, ବହୁତ ପରିଚୟ ପାଇଯାଆନ୍ତି, ଆମର ଗୋଟେ ଗର୍ବ ପଳେଇ ଆସେ। ଆପଣଙ୍କ ମନରେ ସେ ଗର୍ବଟି?
ସେ ଗର୍ବ ମ୍ୟାଡ଼ାମ୍, ମୁଁ ଗର୍ବ ରଖିଲେ ଆଗକୁ ବଢ଼ିପାରିବିନି। ଗର୍ବ ଯିଏ ରଖେ ସିଏ ମ୍ୟାଡ଼ାମ୍ ଆଗକୁ ବଢ଼ିପାରେନି। ମୁଁ ସେଥିପାଇଁ ମନରେ କେବେ ଗର୍ବ ରଖିନି। ଗର୍ବ ରଖିନି ବୋଲି ନେକ୍ସଟ ଟାଇମ୍ ପୁଣି ଆସିଲି ଭୁବନେଶ୍ୱର, କାହିଁକିନା ମୋର ବି ସେତିକି ଇଚ୍ଛା ଅଛି କି ମୁଁ ଯିଏ ଯାହା କରୁଛୁ କରୁ, ତ ମୁଁ ସେମିତି ଇଏ ହେମିନି, ତ ମୁଁ ସଗର୍ବରେ ମାନେ ଆଗକୁ ବଢ଼ିବା ପାଇଁ ରାଜି ଅଛି।
ଚାଲିଲା, ଗୀତ ଗାଇଲେ, ଆପଣ ନର୍ଭସ୍ ହେଇଗଲେ?
ହଁ, ନର୍ଭସ୍ ତ ମ୍ୟାଡ଼ାମ୍ ଫାଷ୍ଟ ଫାଷ୍ଟ ଯେଉଁ ତ ମୁଁ ଏ ଜାଗା କେବେ ଆସିନି କି ଠିଆ ହେଇନି। ସମସ୍ତେ ଠିଆ ହେଇଛନ୍ତି, ମୁଁ ଟିଭିରେ ଦେଖିଛି, ତ ମୁଁ କେବେ ସେ ଜାଗା ଉପରେ ଆସିନି, ତ ମୋତେ ନର୍ଭସ୍ ସେମିତି ଲାଗିଲା। ଆଉ
ଆପଣ ଯଦି ଟିଭିରେ ଆସିଲେ?
ଆସିଲେ ତ ଭଲ କଥା, ଲୋକ ପାଞ୍ଚଟା ଦେଖିବେ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ, ବହୁତ ଖୁସି ହେବି ଯେଉଁ ତ।
ସେ ଝିଅମାନଙ୍କୁ କ'ଣ କହିବେ ଯେଉଁମାନେ ହାର ମାନି ଯାଉଛନ୍ତି?
ଯେଉଁମାନଙ୍କୁ ହାର ମାନି ଯାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ କି ଯେ ସେମାନେ ହାର ନ ମାନିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପାଇଁ ଭଗବାନ ହିଁ ଅଛି ସାଥ ଦେବ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ମ୍ୟାଡ଼ାମ୍।
ଆପଣଙ୍କ ସିଚୁଏସନରେ ଅନେକ ଝିଅ ଅଛନ୍ତି ଯେଉଁମାନେ ଆସିକି
ମ୍ୟାଡ଼ାମ୍, ସେମିତି ଅନେକ ଝିଅ ଅଛନ୍ତି, କିନ୍ତୁ ସେମାନଙ୍କୁ କେହି ଆଗକୁ ଆଣିବା ପାଇଁ ଚାହୁଁନାହାନ୍ତି, ଲୁଚେଇ ଦେଉଛନ୍ତି, ତ ତାଙ୍କର ପରିଚୟ କିଛି ବି ଦେଉନାହାନ୍ତି। ମୁଁ କେଉଁ ଭୁଲ ପାଇଁ ଚାଲିଗଲୁ ମୋ ଠାରୁ ଦୂରେଇ, ଏତେ ଭଲ ପାଇଗଲୁ ତୁହି, କେମିତି ଭୁଲିଗଲୁ ତୁହି, ଭାବିଲୁ। ଏଇଟା ସୁର ହଉନି ସାର୍, ଏତିକି। ଭାବିଲୁନି ତୁ ଥରେ, କେମିତି ମୁଁ ବଞ୍ଚିବି ରେ, ତୋ ସ୍ମୃତି ମୋତେ ନିଜର କରେ। ଦାଗ ଦାଗ ଯେମିତି ରହିଛି ଜହ୍ନରେ, ତୁ ସେମିତି ରହିଗଲୁ ମନରେ। ଆଜ୍ଞା।
ମନେ ରହିବ ଏବେ ଗୀତ?
ଏଇଟା ମୁଁ ଆଉ ଗାଇପାରିବିନି।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା ଦିଦି କଥା ହେଇକି। ଆଶା କରୁଛି ଏ ଗୀତ ଆପଣଙ୍କର ବହୁତ ହି ହିଟ୍ ହଉ, ତାପରେ ଆପଣ ବହୁତ ହି ଫେମସ୍ ହୁଅନ୍ତୁ, ତାପରେ ଲୋକ ଆପଣଙ୍କୁ ଅଟୋଗ୍ରାଫ ପାଇଁ ଆସିବେ।
ଆଜ୍ଞା।
କ'ଣ କରିବେ ତାପରେ? ଦେବେ କି ନାହିଁ ଅଟୋଗ୍ରାଫ ଦେବେ?
ହୁଁ।
ଓକେ, ଛୁଆକୁ ବହୁତ ଆଗକୁ ନିଅନ୍ତୁ। ନିଜ ଝିଅ ପାଇଁ ଯେତିକି ସ୍ୱପ୍ନ ଦେଖିଛନ୍ତି, କ'ଣ ବନେଇବାକୁ ତାକୁ ଇଚ୍ଛା ଆପଣ?
ତାକୁ ମ୍ୟାଡ଼ାମ୍ ଏଇ ଭୁବନେଶ୍ୱର ଯାହାହେଲେ ପାଠ ପଢ଼ିଲେ, ଯଦି ଭଲ ପାଠ ପଢ଼ିଲା, ରେଜଲ୍ଟ ରଖିଲା ତ ସିଙ୍ଗର କରିବି। ଯଦି ଆହୁରି ଭଲ ପଢ଼ିଲା ତ କିଛି ରିପୋର୍ଟର ଫିପୋର୍ଟର ରଖିବି, ନହେଲେ ଯାହାହେଲେ ଇଏ।
ରିପୋର୍ଟର ବନେଇବାକୁ ତାକୁ ଇଚ୍ଛା?
ସିଏ ଏବେଠୁ ମ୍ୟାଡ଼ାମ୍ ଇଏ ନାଚୁଛି, ସବୁ ଇଏ କରିଦେଉଛି, ଇଣ୍ଟେଲିଜେଣ୍ଟ ଭଳିଆ ହେଇଯାଉଛି ଛୋଟରୁ।
Thank you so much. ଆଶା କରୁଛି ଆପଣମାନେ ଗୀତକୁ ବହୁତ ଭଲ ପାଇବା ଦେବେ। ଆପଣଙ୍କର ଟିକିଏ ଭଲ ପାଇବା ସମସ୍ତଙ୍କର ଭାଗ୍ୟ ମଧ୍ୟ ବଦଳେଇ ପାରେ। ଆଶା କରୁଛି ଏଇ ଯେଉଁ ଗୀତଟି ଦିଦି ଗାଇଛନ୍ତି, ଏତେ ସୁନ୍ଦର ଗୀତ, ସେ ଗୀତ ଆପଣଙ୍କୁ ଖୁବ୍ ଭଲ ପାଇବା ଆଶା କରୁଛି ଆପଣ ଦେବେ ଆଉ ତାଙ୍କୁ ବହୁତ ଆଗକୁ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।